ନମସ୍କାର, ଆପଣ ଦେଖୁଛନ୍ତି ବ୍ଲାକ୍ ନ୍ୟୁଜ୍। 33 କେବି ବିଦ୍ୟୁତ ଖୁଣ୍ଟକୁ ବାଡ଼େଇଲା ଅକ୍ସିଜେନ୍ ଭର୍ତ୍ତି ପିକଅପ୍। ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରୁ କିଛି ଅକ୍ସିଜେନ୍ ଟାଙ୍କି ଦେଇ ବାଲେଶ୍ୱର ଫେରୁଥିବା ବେଳେ ନୀଳଗିରି ଥାନା ଶେରଗଡ଼ ନୀଳଗିରି ଉଦଳା 19 ନମ୍ବର ରାଜ୍ୟ ରାଜପଥ ବାଉଁଶନଳା ଛକରେ ଏକ 33 କେବି ବିଦ୍ୟୁତ ଖୁଣ୍ଟକୁ ଧକ୍କା ଦେଇଥିଲା ପିକଅପ୍ ଭ୍ୟାନ୍। ଫଳରେ ଅଞ୍ଚଳରେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଥିବା ବେଳେ କ୍ଷତିଗ୍ରସ୍ତ ହୋଇଥିବା ବିଦ୍ୟୁତ ଖୁଣ୍ଟର ମରାମତି ପାଇଁ ବିଭାଗର କିଛି କର୍ମଚାରୀ ଗାଡ଼ି ଡ୍ରାଇଭରକୁ ଟଙ୍କା ମାଗିଥିଲେ, ନହେଲେ ଗାଡ଼ି ଛାଡ଼ିବେ ନାହିଁ ବୋଲି ଡ୍ରାଇଭର ଅଭିଯୋଗ କରିଛନ୍ତି। ବର୍ତ୍ତମାନ କୋଭିଡ ସମୟରେ ଅକ୍ସିଜେନ୍ ଜରୁରୀ ସେବା ହୋଇଥିବା ବେଳେ ଗାଡ଼ିକି ଅଟକାଇବା କେତେ ଦୂର ଯଥାର୍ଥ ବୋଲି ଅଞ୍ଚଳବାସୀ ପ୍ରଶ୍ନ ଉଠାଇଛନ୍ତି।
ତମେ ଉଠୁନ। ଆପଣଙ୍କ ନାଁଟା କ'ଣ?
ଶୁଭଙ୍କର ମାନା।
କ'ଣ ହେଲା, କେମିତି ହେଲା ଆକ୍ସିଡେଣ୍ଟ?
ଏ ଆଖି ଟିକେ ଲାଗିଥିଲା ବୋଲି ହେଉଛୁ ବାଡ଼େଇ ହେଲା ଟିକେ ପିଲକୁଟିର।
କ'ଣ ଥିଲା ସବୁ ଗାଡ଼ିରେ?
ଅକ୍ସିଜେନ୍ ଥିଲା।
କୋଉଠୁ ନେଉଥିଲେ?
ବାଲେଶ୍ୱରରୁ କପ୍ତିପଦା ନେଇଥିଲି।
ଏ କାହିଁକି ତମକୁ ଅଟକିଛନ୍ତି କଥା କାହିଁକି?
ଅଟକିଥିଲା ଏଠି ପିଲକୁଟି ଭାଙ୍ଗିବା ଯୋଗୁରୁ।
କିଏ ଅଟକିଲେ?
ଏ ପିଲକୁଟି ଆମର ଯେଉଁ ଇଲେକ୍ଟ୍ରିକ୍ ଅଫିସରୁ ଅଟକେଇଥିଲେ।
କ'ଣ କହୁଛନ୍ତି?
15,000 ଟଙ୍କା ଫାଇନ୍ ମାଗୁଛି, ପ୍ଲସ୍ ହେଉଛି ସଜ କରତେ କହୁଛନ୍ତି। ଆଉ
କ'ଣ କହିଲେ?
କହୁଛି ସେଇଠି ସଜ କରିକି ଦେଇକି ଯାଅ ଆଉ।
ପଇସା ପତ୍ର କିଛି ମାଗୁଛନ୍ତି?
ପଇସା ପତ୍ର 15,000 ଟଙ୍କା ଦେଇକି ଯାଅ, ନହେଲେ ନାହିଁ ସଜ କରିକି ଦେଇକି ଯାଅ।
ତୁମେ ଯେଉଁ ଅକ୍ସିଜେନ୍ ନେଇକି ଯାଉଛ, ଏଇଟା କ'ଣ ଜରୁରୀ ସେବା, ତମକୁ ଅଟକିବା କଥା କି?
ନା, ଆମକୁ ତ ଅଟକେଇଲେ। ଏକରେ ତ ଗାଡ଼ିଟା ପ୍ରୋବ୍ଲେମ୍ ଥିଲା, ଦୁଇରେ ହେଉଛି ଅଟକେଇଲେ ଯେ ହେଉଛୁ ଗାଡ଼ି ଏଇଠି ଜରିମାନା ଦେଇକି ଯାଅ ବୋଲି କହିଲେ, ମାଲିକକୁ କହିଲେ।
ମାଲିକ ଜଣେଇଲେ?
ଆଜ୍ଞା।
କ'ଣ କହିଲେ ମାଲିକ?
ମାଲିକକୁ ଆସିଛୁ ବୋଲି କହିଲେ ଆଉ।
ନୀଳଗିରିରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍।